2023 ସେମିଫାଇନାଲର ବର୍ଷ। 2024 ନିର୍ବାଚନ ପାଇଁ ନିର୍ଣ୍ଣାୟକ ହେବ 23। ବଢ଼ିଲାଣି ରାଜନୈତିକ ଉଷ୍ମତା। 24ରେ ମୋଦିଙ୍କ ବିପକ୍ଷରେ କିଏ? ବିଜେପିର ମୂଳପୋଛ ପାଇଁ ବିରୋଧୀ ମେଣ୍ଟ। କଂଗ୍ରେସ ମୁକ୍ତ ଭାରତ ପାଇଁ ବିଜେପିର ଅଭିଯାନ। 2024ରେ ହେବ ଦେଶର ସାଧାରଣ ନିର୍ବାଚନ। ଏହା ପୂର୍ବରୁ ଚଳିତ ବର୍ଷ ଅର୍ଥାତ୍ 2023ରେ ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ସମେତ ମୋଟ 9ଟି ରାଜ୍ୟରେ ହେବ ବିଧାନସଭା ନିର୍ବାଚନ। ନାଗାଲାଣ୍ଡ, ତ୍ରିପୁରା ଏବଂ ମେଘାଳୟ ଆଦି ପୂର୍ବୋତ୍ତର ରାଜ୍ୟଗୁଡ଼ିକରେ ଫେବୃଆରୀ କିମ୍ବା ମାର୍ଚ୍ଚରେ ନିର୍ବାଚନ ପାଇଁ ଆପାତତଃ ସମୟ ଧାର୍ଯ୍ୟ ହୋଇଥିବା ବେଳେ ପରବର୍ତ୍ତୀ ସମୟରେ କର୍ଣ୍ଣାଟକ, ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼ ଏବଂ ତେଲେଙ୍ଗାନା ଆଦି ରାଜ୍ୟରେ ନିର୍ବାଚନ ହେବ। ଏହା ବ୍ୟତୀତ ବହୁ ପ୍ରତୀକ୍ଷିତ ଜମ୍ମୁ କାଶ୍ମୀର ନିର୍ବାଚନ ମଧ୍ୟ ଚଳିତ ବର୍ଷ ହେବ। ତେବେ ଏହାକୁ ନେଇ ଏବେଠୁ ରାଜନୈତିକ ପ୍ରସ୍ତୁତି ପ୍ରାୟତଃ ଆରମ୍ଭ ହୋଇଛି। କିନ୍ତୁ 2024 ନିର୍ବାଚନରେ ଟ୍ରେଣ୍ଡ କ'ଣ ରହିବ, ତାହା ଏବେ ସାଧାରଣ ଜନତାଙ୍କଠାରୁ ଆରମ୍ଭ କରି ରାଜନୈତିକ ବିଶାରଦଙ୍କ ପର୍ଯ୍ୟନ୍ତ ଆଲୋଚନାର ବିଷୟ ପାଲଟିଛି। କାରଣ 23 ନିର୍ବାଚନର ଫଳାଫଳ ଯେଭଳି ରହିବ, ତାହା 24 ସାଧାରଣ ନିର୍ବାଚନରେ ପ୍ରତିଫଳିତ ହେବାର ସମ୍ଭାବନା ଅଧିକ ରହିଛି। ଏଭଳିକି 2024 ମହାଲଢ଼େଇ ପାଇଁ 23 ସେମିଫାଇନାଲର ବର୍ଷ ହେବ ବୋଲି ଏବେଠାରୁ ବିଭିନ୍ନ ମହଲରେ ଆଲୋଚନା ହେଉଛି। ଏ କ୍ରମରେ 2022ର ରାଜନୈତିକ ଟ୍ରେଣ୍ଡ ମଧ୍ୟ ଅନେକ ମହତ୍ତ୍ୱ ବହନ କରୁଛି। 2022ରେ ମୋଟ 7ଟି ରାଜ୍ୟରେ ବିଧାନସଭା ଅନୁଷ୍ଠିତ ହୋଇଥିବା ବେଳେ ବର୍ଷର ପ୍ରଥମ ଭାଗରେ ଉତ୍ତରପ୍ରଦେଶ, ପଞ୍ଜାବ, ଉତ୍ତରାଖଣ୍ଡ, ଗୋଆ ଏବଂ ମଣିପୁର ନିର୍ବାଚନ କରାଯାଇଥିଲା ଏବଂ ଏଥିରେ କେବଳ ପଞ୍ଜାବକୁ ବାଦ୍ ଦେଲେ ବିଜେପି ଅନ୍ୟ ସବୁ ରାଜ୍ୟରେ ବାଜିମାତ କରିଥିଲା। ତେବେ ଆମ୍ ଆଦମୀ ପାର୍ଟି ଅପ୍ରତ୍ୟାଶିତ ଭାବେ ପଞ୍ଜାବରେ ସଂଖ୍ୟାଗରିଷ୍ଠତା ହାସଲ କରିଥିବା ବେଳେ କଂଗ୍ରେସ ହାତରୁ କିନ୍ତୁ ଏହି ରାଜ୍ୟ ଖସିଯାଇଥିଲା। ସେହିଭଳି ବର୍ଷର ଶେଷ ଭାଗରେ ଗୁଜୁରାଟ ଏବଂ ହିମାଚଳ ପ୍ରଦେଶରେ ନିର୍ବାଚନ ହୋଇଥିଲା ଏବଂ ଏଥିରେ ଗୁଜୁରାଟ ବିଜେପି ସବୁ ରେକର୍ଡ ଭାଙ୍ଗି ବିଜୟୀ ହୋଇଥିବା ବେଳେ ହିମାଚଳ ପ୍ରଦେଶରେ କିନ୍ତୁ କଂଗ୍ରେସ ବିଜୟୀ ହୋଇ ପଞ୍ଜାବ ପରାଜୟର କ୍ଷତ ଭରିବାକୁ ସକ୍ଷମ ହୋଇଥିଲା। ତେବେ 2023ରେ ବିଜେପି ଏହି ଟ୍ରେଣ୍ଡ ବଜାୟ ରଖିବ ନା କଂଗ୍ରେସ ଅଧିକ ଫାଇଦା ହାସଲ କରିବ, ତାହା ଏବେ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। କାରଣ ଅନ୍ୟାନ୍ୟ ଦଳ ତୁଳନାରେ ଏସବୁ ରାଜ୍ୟଗୁଡ଼ିକରେ ମୁଖ୍ୟତଃ ବିଜେପି ଏବଂ କଂଗ୍ରେସ ମଧ୍ୟରେ ତୀବ୍ର ପ୍ରତିଦ୍ୱନ୍ଦ୍ୱିତା ହେବ ବୋଲି କୁହାଯାଉଛି। ତେବେ ଗୋଟିଏ ପଟେ ବିଜେପି କଂଗ୍ରେସ ମୁକ୍ତ ଭାରତ ଅଭିଯାନକୁ ନେଇ ଅଣ୍ଟା ଭିଡ଼ିବା ଆରମ୍ଭ କରିଥିବା ବେଳେ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରା ଅନେକାଂଶରେ ଦଳୀୟ ନେତା ଓ କର୍ମୀଙ୍କ ମନୋବଳକୁ ବଢ଼ାଇଛି। ସେଭଳି ରାଜସ୍ଥାନ, କର୍ଣ୍ଣାଟକ ଏବଂ ମଧ୍ୟପ୍ରଦେଶ ରାହୁଲଙ୍କ ଯାତ୍ରା ଭୋଟରଙ୍କୁ ପ୍ରଭାବିତ କରିଥିବା କୁହାଯାଉଛି। ତେବେ ବିଜେପିକୁ 2024ରେ ମାତ୍ ଦେବାକୁ ହେଲେ 2023 ନିର୍ବାଚନରେ ସବୁ ବିରୋଧୀ ଦଳ ଏକାଠି ହେବା ଏବଂ ରଣନୀତି ପ୍ରସ୍ତୁତ କରିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ଯାହାର ସଂକେତ ବି ଏବେଠାରୁ ମିଳିବା ଆରମ୍ଭ ହୋଇଛି। ବିଶେଷ କରି ରାହୁଲ ଗାନ୍ଧୀଙ୍କୁ ବିରୋଧୀ ଦଳର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କରିବାକୁ ନୀତିଶ କୁମାରଙ୍କ ଜେଡିୟୁ ସମେତ ଅନ୍ୟ କେତେକ ଦଳ ଇସାରା ଦେଇଛନ୍ତି। ହେଲେ ଏହା କେତେଦୂର ଫଳପ୍ରଦ ହେବ, ତାହା ଦେଖିବାର ଅଛି। କାରଣ 2022ରେ ରାଷ୍ଟ୍ରପତି ଏବଂ ଉପରାଷ୍ଟ୍ରପତି ନିର୍ବାଚନରେ ବିଜେପି ବିରୋଧରେ ସବୁ ବିରୋଧୀ ଦଳ ଏକାଠି ହେବାକୁ ବିଭିନ୍ନ ସ୍ତରରେ ପ୍ରୟାସ କରାଯାଇଥିଲା। ହେଲେ ଶେଷ ମୁହୂର୍ତ୍ତରେ କଂଗ୍ରେସ ସମେତ ଅନ୍ୟ ବିରୋଧୀ ଦଳ ମଧ୍ୟରେ ସମନ୍ୱୟ ରହିନଥିବା ଦେଖାଯାଇଥିଲା। ତେଣୁ 2024 ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି 2023ରେ ବିରୋଧୀଙ୍କ ଅଙ୍କକଷା କେତେଦୂର ସଫଳ ହେବ, ତାହା ଖୁବ୍ ଶୀଘ୍ର ପ୍ରମାଣିତ ହୋଇଯିବ ବୋଲି ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, Sunstar TV.